କାଦମ୍ବରୀ ବୁଢ଼ୀ ହେଇସାରିଥିଲା, କିନ୍ତୁ ଆଜି ବି ସେ ଗାଁର ଫ୍ୟାକ୍ଟ୍ରିରେ କପଡ଼ା ବୁଣିବାର କାମ କରୁଥିଲା। ଆରେ ଦିଦି, ଏବେ ଆପଣଙ୍କୁ ଘରେ ବସିକି ଆରାମ କରିବା ଦରକାର। କେବେ ଯାଏ ଏମିତି କାମ କରୁଥିବେ? ଦିନେଶକୁ କିଛି କାମ ମିଳିଗଲେ ତାପରେ ମୁଁ ଆରାମ ହିଁ ଆରାମ କରିବି। ଠିକ୍ ଅଛି, ଆଶା କରୁଛି ଜଲ୍ଦି ଏମିତି ହଉ। କାଦମ୍ବରୀ ଘରେ ପହଞ୍ଚିଲା ଆଉ ସେ ଦେଖିଲା ଯେ ଦିନେଶ ଘରର ସବୁ କାମ କରିଦେଇଛି। କଣ ହେଲା, କିଛି କାମ ମିଳିଲା?
ନାଇଁ ମା, ମୁଁ ବହୁତ ଜମିଦାର ଆଉ ଠିକାଦାରଙ୍କ ପାଖକୁ ଗଲି, ହେଲେ କୋଉଠି କାମ ମିଳିଲାନି ମୋତେ।
ଲାଗୁଛି ତତେ କୌଣସି ବ୍ୟବସାୟ ହିଁ ଶିଖିବା ଆବଶ୍ୟକ।
କିନ୍ତୁ କୋଉ ବ୍ୟବସାୟ?
ତୁ ଗୋଟେ କାମ କର, କାଲି ତୁ ତୋ ମାମୁଁ ଘରକୁ ଚାଲିଯା। ସେ ଛୁଆଙ୍କ କ୍ୟାଣ୍ଡି ବନାଏ, କମ୍ ସେ କମ୍ ସେଇଟା ଶିଖିନେ।
ଠିକ୍ ଅଛି ମା।
ଆଉ ପରଦିନ ସକାଳେ ଦିନେଶ ମାମୁଁ ଘରକୁ ଯିବା ପାଇଁ ବାହାରି ପଡ଼ିଲା। ସେ ମାମୁଁ ଘରେ ପହଞ୍ଚିଲା ଆଉ ସେ କବାଟ ଠକ୍ ଠକ୍ କଲା। ତା ମାମୁଁ କବାଟ ଖୋଲିଲେ।
ଆରେ ବେଟା ଦିନେଶ, ଆ ଭିତରକୁ ଆ। ଏଇଠି ଶୁଣୁଛ? ଏ ଦିନେଶ ଆସିଛି, ତା ପାଇଁ ଟିକେ ଚା ଜଳଖିଆର ବ୍ୟବସ୍ଥା କର।
ଦିନେଶ ଘର ଭିତରକୁ ଆସିଲା।
ବହୁତ ଦିନ ହେଇଗଲାଣି ତମକୁ ଦେଖିନଥିଲି, ଭଲ ହେଲା ତମେ ଆସିଗଲ।
ଆଜ୍ଞା ମାମୁଁ, ମା ମୋତେ ଏଇଠିକି ପଠେଇଛି ତମ ପାଖରୁ କ୍ୟାଣ୍ଡି ବନେଇବା ଶିଖିବା ପାଇଁ। ଗାଁରେ ଏବେ କିଛି କାମ ନାହିଁ। ମୁଁ ବହୁତ ଚେଷ୍ଟା କଲି, ହେଲେ କୋଉ କାମ ମୋତେ ମିଳୁନି। ମାର ବି ବୟସ ହେଇଗଲାଣି, ତାଙ୍କୁ ବି ଟିକେ ରେଷ୍ଟ ନେବା କଥା।
ଏଇଟା ତୁ ବହୁତ ବଢିଆ କଲୁ। ତୁ କିଛି ଦିନ ଏଇଠି ରହ, ତାପରେ ମୁଁ ତତେ ସୁଗର କ୍ୟାଣ୍ଡି ବନେଇବାଟା ଶିଖେଇ ଦେବି। ତାପରେ ତୁ ନିଜେ ରୋଜଗାର କରିବୁ।
ଧନ୍ୟବାଦ ମାମୁଁ।
ଏଇଥିରେ ଧନ୍ୟବାଦ ଦେବାର କିଛି ଦରକାର ନାହିଁ। ତୁ ପରା ମୋ ଭଣଜା, ତୋ ପାଇଁ ଏତିକି ତ ମୁଁ ନିଶ୍ଚୟ କରିପାରିବି ନା।
ଦିନେଶର ମାମୁଁ ଦିନେଶର ଭଲସେ ଅତିଥି ସତ୍କାର କଲା। ତାକୁ ଖୁଆଇଲେ, ପିଆଇଲେ ଆଉ ପୁଣି ତାକୁ ଚିନିରୁ କ୍ୟାଣ୍ଡି ବନେଇବା ବି ଶିଖେଇବାକୁ ଲାଗିଲେ।
ଦେଖ ଦିନେଶ, ଚିନିକୁ ପାଣିରେ ଗରମ ଗାଢ଼ା କରି କରି ତା ପାଗ ତିଆରି କରିବାର ଅଛି।
ଠିକ୍ ଅଛି ମାମୁଁ।
ତାପରେ ଏ ପାଗକୁ ଥଣ୍ଡା କରିକି ତାକୁ ଜୋର ଜୋରରେ ଟାଣିବାକୁ ପଡ଼ିବ ଆଉ ଧଳା କରିବାକୁ ପଡ଼ିବ।
ମାମୁଁ ଦିନେଶକୁ କରିକି ଦେଖେଇବାକୁ ଲାଗିଲେ ଆଉ ଦିନେଶ ବି ଧ୍ୟାନର ସହିତ ଦେଖିଲା।
ତାପରେ ତାକୁ ଛୋଟ ଛୋଟ ଖଣ୍ଡ କରି ସେଇଥିରେ ରଙ୍ଗ ମିଶେଇବାକୁ ପଡ଼େ।
ମାମୁଁ ସେହି କ୍ୟାଣ୍ଡିରେ ରଙ୍ଗ ମିଶେଇଲେ ଆଉ ପୁଣି ସେ ସବୁକୁ ଏକା ସାଙ୍ଗରେ ରଖିକି ଗୋଟେ କାଠ ଖମ୍ବରେ ଗୁଡ଼େଇ ଦେଲେ।
ଆରେ ବାଃ, ଇଏ ତ ରେଡି ହେଇଗଲା।
ହଁ, କିନ୍ତୁ ଅସଲ କଳା ଏ କ୍ୟାଣ୍ଡିକୁ ଅଲଗ ଅଲଗ ଆକାର ଦେବାରେ ଅଛି।
ମାମୁଁ ଅଳ୍ପ ଟିକେ କ୍ୟାଣ୍ଡି ଟାଣିଲେ ଆଉ ଗୋଟେ କାଠିରେ କ୍ୟାଣ୍ଡିକୁ ମୟୂର ବନେଇଦେଲେ।
ଭଣଜା, ଛୁଆମାନେ ଏମିତି ଆକୃତିରେ ଆକୃଷ୍ଟ ହୁଅନ୍ତି।
ଠିକ୍ ଅଛି ମାମୁଁ।
କିଛି ଦିନ ମୋ ସାଙ୍ଗରେ ଗାଁ ସାରା ବୁଲ, ତୁ ସବୁ ଶିଖିଯିବୁ।
ଆଜ୍ଞା।
ପୁଣି ମାମୁଁ ଦିନେଶକୁ ନିଜ ସାଥିରେ କାମକୁ ନେଇଗଲେ। ସେ ତାକୁ ସୁଗର କ୍ୟାଣ୍ଡିରୁ ଅଲଗା ଅଲଗା ଆକାର ବନେଇବା ଶିଖେଇବାକୁ ଲାଗିଲେ। ସେ କ୍ୟାଣ୍ଡିରୁ ଘଡ଼ି ବନାନ୍ତି ତ କେବେ ଟୋପି ତ କେବେ ପ୍ରଜାପତି। ଦିନେଶ ସବୁକିଛି ଭଲରେ ଶିଖୁଥିଲା। କିଛି ଦିନ ପର୍ଯ୍ୟନ୍ତ ଦିନେଶ ତା ମାମୁଁ ଘରେ ହିଁ ରହିଲା ଆଉ ତାଙ୍କ ସାଙ୍ଗରେ କ୍ୟାଣ୍ଡି ବନେଇବା ଶିଖିବାକୁ ଲାଗିଲା ଆଉ ବିକ୍ରି କରିବା ବି। ଏବେ ତାକୁ କ୍ୟାଣ୍ଡିକୁ ଆକାର ଦବା ଆସିଯାଇଥିଲା।
ଦାଦା, ମତେ ଉଡ଼ାଜାହାଜ ଦରକାର।
ଠିକ୍ ଅଛି ପୁଅ।
ଦିନେଶ କ୍ୟାଣ୍ଡିରେ ଉଡ଼ାଜାହାଜ ବନେଇଲା ଆଉ ସେ ଛୁଆକୁ ଦେଇଦେଲା।
ବାଃ, ଏବେ ତୁ ଶିଖି ସାରିଲୁଣି। ଯଦି ଚାହିଁବୁ ଘରକୁ ଫେରି ପାରିବୁ।
ହଁ ମାମୁଁ, ଏମିତିରେ ମାଙ୍କ କଥା ବହୁତ ମନେ ପଡୁଛି। ଏତେ ଦିନ ତାଙ୍କଠୁ ଦୂରେ ରହିନଥିଲି ନା।
ହଁ,
ମୁଁ କାଲି ସକାଳେ ହିଁ ଆମ ଗାଁକୁ ଫେରିଯିବି ମାମୁଁ।
ଠିକ ଅଛି ଭଣଜା।
ପରଦିନ ସକାଳେ ଦିନେଶ ତା ମାମୁଁ ଓ ମାଇଁଙ୍କଠୁ ଆଶୀର୍ବାଦ ନେଲା ଆଉ ସେ ତା ଘରକୁ ବାହାରି ପଡ଼ିଲା। ଦିନେଶକୁ ଦେଖି ତା ମାଙ୍କ ମୁହଁରେ ହସ ଫୁଟିଗଲା। ମୁଁ ତୋର ଫେରିବା ବାଟକୁ ଅପେକ୍ଷା କରିଥିଲି।
ଆଉ ମୁଁ ବି କେବେ ତମ ହାତର ଚା ପିଇବି ସେଇ କଥା ଭାବୁଥିଲି।
ରହ, ଏବେ ବସଉଛି।
ମା, ମୁଁ ମାମୁଙ୍କ ଠାରୁ ସବୁ କିଛି ଶିଖି ନେଇଛି, କେମିତି ସୁଗର କ୍ୟାଣ୍ଡି ବନାନ୍ତି ଆଉ ତାକୁ ବିକ୍ରି କରନ୍ତି।
ପୁଣି ଡେରି କଣ ପାଇଁ? କାଲିଠୁ ତୋର ବ୍ୟବସାୟ ଆରମ୍ଭ କରେ।
ହଁ, ମୁଁ ବି ସେଇ କଥା ଭାବୁଛି ମା।
କାଦମ୍ବରୀ ବହୁତ ଖୁସି ଥିଲା ଯେ ଶେଷରେ ତା ଦିନେଶକୁ କାମ ମିଳି ହିଁ ଗଲା। ଦିନେଶ ସେହିଦିନ ରାତିରେ ସୁଗର କ୍ୟାଣ୍ଡି ବନେଇବା ଆରମ୍ଭ କଲା। ଯେମିତି ଯେମିତି ମାମୁଁ ଶିଖେଇଥିଲେ, ସେ ଚିନିର ପାଗ ବନେଇଲା। ପୁଣି ତାକୁ ଛାଣିକି ଧଳା କରିଦେଲା ଆଉ ପୁଣି ସେଥିରେ ରଙ୍ଗ ମିଶେଇଲା ଆଉ ଗୋଟେ କାଠ ଖମ୍ବରେ ଗୁଡ଼େଇଦେଲା।
ମା, ତମେ କୁହ, କୋଉ ଡିଜାଇନର କ୍ୟାଣ୍ଡି ଖାଇବ ତୁମେ?
ପ୍ରଜାପତି। ଦିନେଶ ତା ମା ପାଇଁ ପ୍ରଜାପତି ବନେଇଲା। ଆରେ ବାଃ, ଏ ତ ବହୁତ ସୁନ୍ଦର ହେଇଛି। କାଦମ୍ବରୀ ଖୁବ୍ ଖୁସିରେ ସେ କ୍ୟାଣ୍ଡି ଖାଇଲା। ପରଦିନ ଠାରୁ ଦିନେଶ ଗାଁରେ ବୁଲି ବୁଲି ସୁଗର କ୍ୟାଣ୍ଡି ବିକ୍ରି କରିବାକୁ ଲାଗିଲା। ଭାଇ, ମତେ ମୟୂର ଦରକାର।
ମତେ ଚଢ଼େଇ।
ଆଉ ମତେ ଗାଡ଼ି।
ଆଉ ପୁଣି ଦିନେଶ ସମସ୍ତଙ୍କୁ ତାଙ୍କ ପସନ୍ଦର ଆକାର ବନେଇକି ଦବାକୁ ଲାଗିଲା ଆଉ ପଇସା ନେଲା। ଆଜି ଦିନେଶ ତାର ପ୍ରଥମ କମାଇ ନେଇକି ଘରେ ପହଞ୍ଚିଲା।
ଏଇ ନିଅ ମା, ଆଜିର ରୋଜଗାର।
ଆୟୁଷ୍ମାନ ଭବ, ଭଗବାନ କରନ୍ତୁ ତୁ ଦିନ ରାତି ସଫଳ ହଉଥା। କାଦମ୍ବରୀ ତା ପୁଅକୁ ଅନ୍ତରରୁ ଆଶୀର୍ବାଦ କଲା। ଦିନେଶ ବି ବହୁତ ଖୁସି ଥିଲା। ଆଉ ପୁଣି ଦିନେଶ ସବୁଦିନ ତାର କାଠ ଖମ୍ବକୁ ଧରି ବୁଲି ବୁଲିକି ସୁଗର କ୍ୟାଣ୍ଡି ବିକ୍ରି କରିବାକୁ ଲାଗିଲା। ସେ ରୋଜଗାର କରୁଥିବା ସବୁ ପଇସା ତା ମା ହାତରେ ଦେଇ ଦଉଥିଲା। ସବୁ କିଛି ଭଲ ଚାଲିଥିଲା। ଗୋଟେ ରାତିରେ ହଠାତ୍ କାଦମ୍ବରୀର ଦେହ ଖରାପ ହେଇଗଲା। ତାକୁ ଜୋରେ ଜ୍ୱର ହେଇଥିଲା।
ମା, ମା!
ଦିନେଶ ଡକ୍ଟରକୁ ଡାକି ଆଣିଲା।
ୟାଙ୍କୁ ପାରାଲିସିସ୍ର ଆଟାକ୍ ହେଇଛି। ଏବେ ୟାଙ୍କ ଶରୀରର ଅଧା ଅଂଶ ଜମାରୁ କାମ କରିବନି।
କ'ଣ? କିନ୍ତୁ ହଠାତ୍?
ୟାଙ୍କୁ ଟାଉନର ବଡ଼ ଡାକ୍ତରଖାନାକୁ ନେଇଯାଅ। ସେଇଠି ତାଙ୍କ ଯାଞ୍ଚ କରି ଆଗକୁ ଟ୍ରିଟମେଣ୍ଟ ବିଷୟରେ ମୁଁ କହିପାରିବି।
ଦିନେଶ ଚିନ୍ତିତ ହେଇପଡ଼ିଲା। ପରଦିନ ସକାଳେ ହିଁ ସେ ତାର ମାକୁ ସହରର ହସ୍ପିଟାଲକୁ ନେଇ ଆସିଲା। ଏଠାରେ ବଡ଼ ଡକ୍ଟରମାନେ କାଦମ୍ବରୀକୁ ଦେଖିଲେ।
ତମ ମା ତ ଠିକ୍ ହେଇପାରିବେ, କିନ୍ତୁ ୟାଙ୍କ ଔଷଧରେ ଗୁଡ଼ାଏ ଖର୍ଚ୍ଚ ହେଇଯିବ।
ଯେତେ ପଇସା ଲାଗିଲେ ବି ଚିନ୍ତା ନାହିଁ। ଆପଣ କେବଳ ମୋ ମାକୁ ଠିକ୍ କରିଦିଅନ୍ତୁ। ମୋ ମା ମୋ ପାଇଁ ସବୁ କିଛି।
ଠିକ୍ ଅଛି।
କାଦମ୍ବରୀର ଚିକିତ୍ସା ପାଇଁ ଦିନେଶ ତା ଗାଁର ଘର ବିକ୍ରି କରିଦେଲା। ସେ ପଇସା ସିଏ ହସ୍ପିଟାଲରେ ଜମା କରିଦେଲା। ସାର୍, ଏବେ ବି 4 ଲକ୍ଷ ଟଙ୍କା ଦରକାର।
ସେଇଟା ବି ମୁଁ ଶୀଘ୍ର ନେଇ ଆସିବି।
ଦିନେଶ ରାସ୍ତା ସାରା ଭାବିବାକୁ ଲାଗିଲା ଯେ ସେ କ'ଣ କରିପାରିବ।
4 ଲକ୍ଷ ଟଙ୍କା କୋଉଠୁ ଆଣିବି ମୁଁ? ଏଇଠି ତ ମୋ ନିଜ ଖର୍ଚ୍ଚ ପାଇଁ ମୋ ପାଖରେ ପଇସା ହିଁ ନାହିଁ।
ଦିନେଶ ଗୋଟେ ଛୋଟ କୁଡ଼ିଆ ଘର ଭଡ଼ାରେ ନେଇଗଲା ଆଉ ଏଠାରେ ସୁଗର କ୍ୟାଣ୍ଡି ବନେଇବା ଆରମ୍ଭ କଲା।
କମ୍ ସେ କମ୍ ୟାକୁ ବିକ୍ରି କରି କିଛି ପଇସା ଆସିବ, ହସ୍ପିଟାଲରେ ମାଙ୍କ କାମରେ ଲାଗିଯିବ।
ତା କାଠ ଖୁମ୍ବ ନେଇକି ଦିନେଶ ଗୋଟେ ସ୍କୁଲ ବାହାରକୁ ଗଲା। ସ୍କୁଲର ଘଣ୍ଟି ବାଜିବା ମାତ୍ରେ ହିଁ ଦିନେଶ ସୁଗର କ୍ୟାଣ୍ଡିରୁ ମୟୂର ବନେଇଲା। ଏହା ଦେଖି ଛୁଆମାନେ ତା ପାଖକୁ ଆସିଲେ।
ଆଉ କଣ ବନେଇ ପାରିବ?
ଉଡ଼ାଜାହାଜ।
ମତେ ଗୋଟେ ଉଡ଼ାଜାହାଜ ବନେଇ ଦିଅ।
ଦିନେଶ ସେହି ଛୁଆକୁ ଉଡ଼ାଜାହାଜ ଦେଲା ଆଉ ପୁଣି ଛୁଆମାନଙ୍କର ଭିଡ଼ ଲାଗିଗଲା। ଦିନେଶ ଜଣ ଜଣ କରିକି ସବୁ ଛୁଆଙ୍କୁ ସୁଗର କ୍ୟାଣ୍ଡି ଦବାକୁ ଲାଗିଲା। ସବୁ ଛୁଆ କ୍ୟାଣ୍ଡି ନେଇକି ଚାଲିଗଲେ। ପୁଣି ଜଣେ ୟୁଟ୍ୟୁବର ତାଙ୍କ ପାଖକୁ ଆସିଲା।
ଆରେ ଭାଇ, ୟାକୁ ମୁଁ ଛୁଆ ବେଳେ ଖାଇଥିଲି। କଣ ତୁମେ ମୋ ପାଇଁ ପ୍ରଜାପତି ବନେଇବ? ହୁଁ।
ଦିନେଶ ସୁଗର କ୍ୟାଣ୍ଡିରେ ପ୍ରଜାପତି ବନେଇକି ଦେଇଦେଲା।
ଆରେ ବାह, ଇଏ ତ ବହୁତ ବଢିଆ। ତମ ଘର କୋଉଠି ଭାଇ?
ଜବଲପୁରରେ। ତ ଏଠି ପଇସା ରୋଜଗାର କରିବାକୁ ଆସିଛ? ନାଇଁ, ନିଜ ମାକୁ ରୋଗରୁ ଠିକ୍ କରିବାକୁ। କ'ଣ କହିଲ? ମୋ ମାକୁ ପ୍ୟାରାଲିସିସ୍ ହେଇଯାଇଛି। ତାଙ୍କୁ ଠିକ୍ କରିବା ପାଇଁ ମୁଁ ଘର ବି ବିକ୍ରି କଲି। ଏବେ 4 ଲକ୍ଷ ଟଙ୍କା କମ୍ ପଡୁଛି। ଏବେ ଭାବୁଛି ସେଇଟା କୋଉଠୁ ଯୋଗାଡ଼ କରିବି, ମୁଁ କୋଉଠୁ ଆଣିବି ପଇସା ଏତେ?
ୟୁଟ୍ୟୁବର ଏହି ପୁରା ଭିଡିଓ ସୁଟ୍ କରିନେଲା ଆଉ ୟାକୁ ଇଣ୍ଟରନେଟରେ ଛାଡ଼ିଦେଲା। ଗଟ୍ଠା କ୍ୟାଣ୍ଡିବାଲାର ଏହି ଭିଡିଓ ଭାଇରାଲ ହେଇଗଲା ଆଉ ଦୁନିଆ ସାରା କେତେ ଲୋକ ତାର ସାହାଯ୍ୟ ପାଇଁ ୟୁଟ୍ୟୁବରକୁ ପଇସା ପଠେଇବାକୁ ଲାଗିଲେ।
ଏବେ ବି ଦୁନିଆରେ ଭଲ ଲୋକ ଅଛନ୍ତି।
ପରଦିନ ୟୁଟ୍ୟୁବର ସେ ସ୍କୁଲ ବାହାରକୁ ଗଲା।
ତମ ମାର ଚିକିତ୍ସା ପାଇଁ 4 ଲକ୍ଷ ଟଙ୍କା ଜମା ହେଇସାରିଛି। ସାରା ଦୁନିଆରୁ ଲୋକ ତମକୁ ସାହାଯ୍ୟ କରୁଛନ୍ତି। ସତରେ?
ଦିନେଶ କିଛି ବୁଝିପାରୁନଥିଲା ଯେ ସେ କେମିତି ଲୋକଙ୍କୁ ଧନ୍ୟବାଦ ଜଣେଇବ। ସେହି ପଇସାରେ କାଦମ୍ବରୀର ଚିକିତ୍ସା ହେଇଗଲା। ତାର ପୁରା ଶରୀର ପୁଣି କାମ କରିବାକୁ ଲାଗିଲା।
ଯୋଉମାନେ ବି ସବୁ ମତେ ସାହାଯ୍ୟ କଲେ ଆଉ ମୋ ମାଙ୍କୁ ଠିକ କରିଦେଲେ, ସେ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ।
ୟୁଟ୍ୟୁବରର ଏହି ଭିଡିଓ ମଧ୍ୟ ଭାଇରାଲ ହେଇଗଲା। ଦିନେଶର ଦେଶୀ ସୁଗର କ୍ୟାଣ୍ଡିର କଳା ମାଧ୍ୟମ ହେଇଗଲା, ଯେଉଁଥିରେ ଦୁନିଆ ସାରାର ଲୋକ ତାକୁ ସାହାଯ୍ୟ କରିପାରିଲେ।